ରାଜେନ୍ଦ୍ର କୃଷକ, ସମ୍ବଲପୁର ଜିଲ୍ଲା ଲେଭେଲ୍ ବି ଆସିଷ୍ଟାଣ୍ଟ ଟିଚର ଏକ୍ସ କ୍ୟାଡ଼ର ଏବଂ ଗଣଶିକ୍ଷକ ସଂଘ ସଭାପତି।
କ'ଣ କହିବେ, ଆଜି ଆପଣଙ୍କର ରାଜରାସ୍ତାରେ ଏତେ ଦିନ ବସୁଛନ୍ତି, ସରକାର ବି କୌଣସି ପ୍ରକାର ତା ପ୍ରତି କର୍ଣ୍ଣପାତ କରୁନାହାନ୍ତି ଆପଣ?
ଆନୁଷ୍ଠାନିକ ଭାବେ ସରକାର ଦୁଇଥର ଆମକୁ ଡେଲିଗେସନ୍ ଟିମ୍ ଡକେଇକିରି ଆଲୋଚନା କରିଛନ୍ତି ଏବଂ ଆଲୋଚନାରେ ସେ ପ୍ରତିଶ୍ରୁତି ଦେଇଛନ୍ତି ଯେ ନିଶ୍ଚିତ ରୂପେ ବିଭିନ୍ନ ପ୍ରକାର ସଂଗଠନର ଦାବି ସବୁ ରହୁଛି, ଡିସେମ୍ବର ମାସ ସୁଦ୍ଧା ଆପଣଙ୍କର ନିଶ୍ଚିତ ରୂପେ 5 ଦଫା ଦାବି ସମ୍ପୂର୍ଣ୍ଣ ରୂପେ ଆମେ ଫିଲ୍ଅପ୍ କରିବୁ। କିନ୍ତୁ ଯଦି ସରକାର ପୂରଣ, ଆମର ମଧ୍ୟ ବିଶ୍ୱାସ ଅଛି ନିଶ୍ଚୟ ସରକାର ଆମର ଦାବି ପ୍ରତି ସଚେତନ ଅଛନ୍ତି ଆଉ ପୂରଣ କରିବେ। ଆଉ ଯଦି ନ କରନ୍ତି, କୋଡ଼ ଅଫ୍ କଣ୍ଡକ୍ଟ ଲାଗୁ ହେଇଯାଏ ଏବଂ ସେ ଆଳ ଦେଖାନ୍ତି ସରକାର ଯେ କୋଡ଼ ଅଫ୍ କଣ୍ଡକ୍ଟ ଲାଗୁ ହେଇଗଲା, ଇଲେକ୍ସନ୍ ପରେ ଦେଖାଯିବ, ତାହେଲେ ଆମେ ବି ଇଲେକ୍ସନ୍ ପରେ ପର୍ଯ୍ୟନ୍ତ ଦେଖାଇଦେବୁ ଆଉ କ'ଣ।
ଚନ୍ଦ୍ର ପ୍ରଧାନ, ସମ୍ବଲପୁର ଜିଲ୍ଲା ସାଧାରଣ ସମ୍ପାଦକ। ଦେଖନ୍ତୁ, ସରକାର ଆମର 5 ଦଫା ଦାବି ଅଛି, 5ଟା ସମସ୍ୟା ଅଛି। 5ଟା ସମସ୍ୟା ଉପରେ ଆମର ଜାନୁଆରୀ, ଆମର ଜୁଲାଇ 31ରୁ 2 ଦିନ ଧରିକିରି ଆମର ର୍ୟାଲି ହେଲା। ର୍ୟାଲି ହେଲା ପରେ ଆମର ବର୍ତ୍ତମାନ ଆଜି 115 ଦିନ ହେଲାଣି ଆମର ଧାରଣା ଚାଲିଛି। ସରକାର ତାର ମଧ୍ୟରେ ଆମକୁ ଦୁଇଥର ଡାକିଛନ୍ତି, ଆଲୋଚନା ହେଇଛି, ଆଲୋଚନା ସକାରାତ୍ମକ ଅଛି ଏବଂ ଆଲୋଚନାରେ ଯେଉଁମାନେ ଥିଲେ ସଚିବ ସ୍ତରର, ସେମାନେ କହିଛନ୍ତି ଯେ ନା, ଆପଣଙ୍କର ଦାବି ଗୁଡ଼ାକ ନ୍ୟାଯ୍ୟ ଦାବି ଏବଂ ତାହା ସରକାର କରିବା କଥା। କରିବା କଥା କହିଲେ ଖାଲି ଚଳିବ ନାହିଁ, କିନ୍ତୁ ସେଥିପାଇଁ କାର୍ଯ୍ୟ ତତ୍ପରତା ଦରକାର, ଆମକୁ କାଗଜ ଦରକାର, ଅର୍ଡ଼ର ଦରକାର। ଏମିତି ପ୍ରତିଶ୍ରୁତି ଆମେ ଅନେକ ଶୁଣିଲୁଣି। ତେଣୁ ଆମ ଯେତେ ଦିନ ପର୍ଯ୍ୟନ୍ତ 5 ଦଫା ସମସ୍ୟାର ସମାଧାନ ନ ହେବ, ସେତେ ଦିନ ପର୍ଯ୍ୟନ୍ତ ଆମେ ରାଜରାସ୍ତା ଛାଡ଼ିବାର ପ୍ରଶ୍ନ ଉଠୁନାହିଁ। ଆମେ ସେତିକି ପର୍ଯ୍ୟନ୍ତ ରାଜରାସ୍ତାରେ
ସରକାର ଆପଣଙ୍କୁ ପ୍ରତିଶ୍ରୁତି ଦେଲା ପରେ ବି କଥା ଯଦି ଶୁଣୁନାହାନ୍ତି, କ'ଣ ଆପଣଙ୍କର ଆଗକୁ ରହିବ? ଇଲେକ୍ସନ୍ ଅଛି ଆଉ ତାପରେ ବିଧାନସଭା ବି ବସୁଛି, କ'ଣ ଆପଣଙ୍କର ରହିବ?
ଦେଖନ୍ତୁ, ସରକାର ପ୍ରତିଶ୍ରୁତି ଦେଇଛନ୍ତି। ପ୍ରତିଶ୍ରୁତି 2001/3/2017ରୁ ପ୍ରତିଶ୍ରୁତି ଚାଲିଛି। ଆଜି ପର୍ଯ୍ୟନ୍ତ ମୂଳ ସମସ୍ୟା ଯେଉଁଟା ସମାଧାନ ହୋଇପାରିନାହିଁ। ତେଣୁ ପ୍ରତିଶ୍ରୁତିରେ ଖାଲି ଯଦି ଚାଲିବ, ତାହେଲେ ଆମର ଆଉ ସେଇ ପ୍ରତିଶ୍ରୁତି ପ୍ରତି ଆଉ ବିଶ୍ୱାସ ନାହିଁ। ତେଣୁ ଆମେ ଚାହୁଁଛୁ ରୋକଠୋକ ଭାବରେ ଆମକୁ ଅର୍ଡ଼ର ଦରକାର। ଯଦି ସରକାର ଅର୍ଡ଼ରକୁ ମାନିବେ ନାହିଁ, ଡିସେମ୍ବର ସୁଦ୍ଧା ଯଦି କୌଣସି କାର୍ଯ୍ୟ କରିବେ ନାହିଁ, ଜଣାପଡ଼ୁଛି ବିଶେଷ ସୂତ୍ରରୁ ଡିସେମ୍ବର ସୁଦ୍ଧା କାର୍ଯ୍ୟ କରିବେ ବୋଲି, ଯଦି କରିବେ ନାହିଁ, ମହାସଂଘ ନିଷ୍ପତ୍ତି ନେଇଛି ଦୁର୍ବାର ଆନ୍ଦୋଳନ ହେବ, ରାଜରାସ୍ତାରେ ନିଆଁ ଜଳିବ। ଯଦି ସରକାର ଆମର କଥାକୁ ଭ୍ରୂକ୍ଷେପ ନ କରି ଇଲେକ୍ସନକୁ ଯିବେ, ଆମେ ମଧ୍ୟ ଇଲେକ୍ସନକୁ ଯିବୁ।
ନାଇଁ, ସରକାର ବିରୁଦ୍ଧରେ ଆପଣ କେବେ ଯଦି ନ ଶୁଣନ୍ତି, ଆଗକୁ ଭୋଟ ଅଛି, ସରକାର ବିରୁଦ୍ଧରେ ଆପଣଙ୍କ ଲୋକ, ଆପଣଙ୍କର ଯେଉଁ ପିଲାଙ୍କର ବାପା ମାଆକୁ ପ୍ରବର୍ତ୍ତେଇବେ ନା କ'ଣ କହିବେ?
ଦେଖନ୍ତୁ, ଆମେ ସରକାରୀ କର୍ମଚାରୀ, ଆମେ ତ ପ୍ରତ୍ୟକ୍ଷ ଭାବରେ ଇଲେକ୍ସନ ଲଢ଼ି ପାରିବୁ ନାହିଁ, କିନ୍ତୁ ଆମର ଯେଉଁ ବେଦନା, ଯେଉଁ କୋହଟି ଅଛି, ନିଶ୍ଚିତ ଭାବରେ ତାହା ସମାଜରେ ପ୍ରତିଫଳିତ ହେବ। ଏତିକି ଆପଣମାନେ ଆପଣଙ୍କର ମାଧ୍ୟମରେ ସରକାର ମନେ ରଖିବା କଥା। କିନ୍ତୁ ଆମେ ଯେ ସରକାରଙ୍କ ବିରୁଦ୍ଧରେ ଭୋଟ ପ୍ରଚାର କରିବୁ କି କାହାକୁ ଭୋଟ ଦିଅନି, କାହାକୁ ଭୋଟ ଦିଅ, ଏଇଭଳିଆ କାର୍ଯ୍ୟପନ୍ଥାର ବ୍ୟତୀତ ଆଉ ଅନେକ ପନ୍ଥା ଅଛି, ଯାହାକି ସରକାର ନିଶ୍ଚିତ ଭାବେ ଉପଲବ୍ଧ କରିପାରିବେ।